ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ 12 10 ଘଣ୍ଟିଆ ଭାରତ ବନ୍ଦ। ରାଜ୍ୟରେ କଂଗ୍ରେସ, ବାମ ସମେତ ସାତ ଦଳର ସମର୍ଥନ। ବନ୍ଦର ଅତ୍ୟାବଶ୍ୟକ ସେବା ବାଦ। ଦିନ 3ଟା ପର୍ଯ୍ୟନ୍ତ ଗଡ଼ିବନି ଓଏସ୍ଆରଟିସି ବସ୍। ଉପକୂଳ ଅତିକ୍ରମ କରିବା ପରେ ଦୁର୍ବଳ ବାତ୍ୟା ଗୁଲାବ 6 ଘଣ୍ଟାରେ ନେବ ଅବପାତର ରୂପ। ଆଜି ବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଅଧିକ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିଲାନି ବାତ୍ୟା ଗୁଲାବର ବଡ଼ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ବର୍ଷା। ଭୂସ୍ଖଳନ ଆଶଙ୍କାରେ କିଛି ସ୍ଥାନରେ ଯାତାୟାତ ବନ୍ଦ। ଆସିପାରେ ଫ୍ଲାସ୍ ଫ୍ଲଡ୍। ପିପିଲିରେ ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀ ନେତାଙ୍କ ଜୋରଦାର ପ୍ରୟାସ। ବିଭିନ୍ନ ପଞ୍ଚାୟତରେ ସଭା କରୁଛନ୍ତି ତିନି ଦଳର ଷ୍ଟାର କ୍ୟାମ୍ପେନର। ଏଣ୍ଡାମିକ୍ ସ୍ଥିତିରେ କରୋନାର ଦ୍ୱିତୀୟ ଲହର। ପ୍ରଖ୍ୟାତ ଭୂତାଣୁ ବୈଜ୍ଞାନିକ ଡାକ୍ତର ଗଗନଦୀପ କାଙ୍ଗଙ୍କ ଦାବି, ଆଗାମୀ 2 ମାସ ଭିତରେ ବଡ଼ ଧରଣର ତୃତୀୟ ଲହର ଆସିବା ସମ୍ଭାବନା କମ୍। ସୀମିତ ଅଞ୍ଚଳରେ ଦେଖାଦେବ ଛୋଟ ଲହର। ଆମେରିକା ରାଷ୍ଟ୍ରପତିଙ୍କ ନାଁ ନେଇ ଜାତିସଂଘରେ ମିଛ କହିଲେ ଇମ୍ରାନ ଖାନ। କହିଲେ, ମୁଜାହିଦ୍ଦିନକୁ ହିରୋ ବୋଲି ବିଚାର କରି ହ୍ୱାଇଟ୍ ହାଉସ୍ ଆମନ୍ତ୍ରଣ କରିଥିଲେ ପୂର୍ବତନ ରାଷ୍ଟ୍ରପତି ରୋନାଲ୍ଡ ରିଗାନ। ବୟାନକୁ ଆମେରିକାର ଜୋରଦାର ବିରୋଧ। ଭୁବନେଶ୍ୱର କ୍ଲବର କର୍ମକର୍ତ୍ତା ନିର୍ବାଚନ ପାଇଁ ସରିଲା ଭୋଟ। ମତଦାନ କଲେ 1269 ଜଣ। ଆଜି ଅପରାହ୍ନରେ ଖୋଲାଯିବ ଭୋଟ ବାକ୍ସ। କ୍ଲବକୁ ମିଳିବ ନୂଆ ସଭାପତି।